ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଲାଉ ପରଠା, ଯେଉଁଟା ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ। ଆମେ ଲାଉ ତରକାରୀ ରୁଟି ସବୁବେଳେ ଖାଇଥାଉ, ଗୋଟେ ପ୍ରକାର ଖାଇ ଖାଇ ଭଲ ଲାଗେନି। ସେଥିପାଇଁ ମୁଁ ଗୋଟେ ୟୁନିକ୍ ଉପାୟରେ ଆଣିଛି ଲାଉ ପରଠା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ପରଟାଟି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଲାଉ ପରଠା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ନେଇଯାଇଛି ଏଠି ଗୋଟେ ଲାଉର ହାଫ୍ ଲାଉକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ଏ ଲାଉରେ ଆମେ ଆଡ଼୍ କରିବା ଗୋଟେ କିଛି ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଏବଂ 2 କପ୍ ମୁଁ ଅଟା ଆଡ଼୍ କରିଛି। ବର୍ତ୍ତମାନ ଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଗୋଟା ଜିରା ଏବଂ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ବେସନ। ବେସନ ଦେବା ଦ୍ୱାରା ପରଟାଟି ଟିକେ କ୍ରିସ୍ପି ହେଇଥାଏ, ସେଥିପାଇଁ ବେସନଟା ମଷ୍ଟ ଦେବେ। ବର୍ତ୍ତମାନ ଏଇସବୁକୁ ଭଲ ଭାବରେ ଆମେ ଚକଟି ନେବା। ଏଥିରେ ବିଲକୁଲ ପାଣିର ଆଡ଼୍ କରିବେ ନାହିଁ, କାହିଁକିନା ଲାଉରେ ଆମର ମଏଶ୍ଚର୍ ଥାଏ, ଲାଉର ମଏଶ୍ଚରରେ ହିଁ ଆମର ଅଟାଟା ଚକଟି ହେଇଯାଇଥାଏ। ଦେଖନ୍ତୁ, ଏଇ ପ୍ରକାରେ ଆମର ଲାଉ ଆଉ ଅଟାକୁ ଚକଟି ନେଇଛି ମୁଁ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ବର୍ତ୍ତମାନ ଆମେ ଏମିତି ବଲ୍ ଗଢ଼ି ନେଇ ବେଲିବା। ଏମିତି ଅଟାରେ ଟିକେ ଡଷ୍ଟିଂ କରିଦେବେ। ଅଟା ଦେଇକି ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ବେଲି ନେବା। ଯେହେତୁ ଏଥିରେ ଲାଉ ପଡ଼ିଛି, ଏତେ ତ ପୁରା ଗୋଲ ପରଫେକ୍ଟଲି ଗୋଲ ହେବନି, କିନ୍ତୁ ମୁଁ ଚେଷ୍ଟା କରିବି ଗୋଲ କରିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ବେଲି ନେବା। ଏପରି ସବୁ ପରଠା ଗୁଡ଼ିକୁ ବେଲି ଆମେ ରେଡ଼ି କରିନେବା। ବର୍ତ୍ତମାନ ଯିବା ସେକିବା ପ୍ରୋସେସ୍କୁ। ମୁଁ ଏଠି ନେଇ ଗରମ କରିନେଇଛି ଗୋଟେ ତାୱା, ସେଥିରେ ପକାଇଦେବା ପରଟାକୁ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଓଲଟେଇ ନେବା। ତ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଓଲଟେଇ ନେବା। ପୁଣି ଅନ୍ୟ ସାଇଡ଼୍ଟି ହେଲା ପରେ ଆମେ ରିଫାଇନ୍ ତେଲ କିମ୍ବା ଘିଅ ଆଡ଼୍ କରିକି ଆମେ ତାକୁ ସେକି ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ତାହେଲେ ଘିଅରେ ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଟେ ୟୁନିକ୍ ଲାଉ ପରଠା, ଯେଉଁଟା ଖାଇବା ପାଇଁ ଟେଷ୍ଟି ଆଉ ହେଲ୍ଦି ବି। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ପସନ୍ଦ ଆସେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହିପରି ଉପାୟରେ କିଛି ନୂଆ ନୂଆ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଲାଉ ପରଠା। ଲାଗୁଛି ନା ବଢ଼ିଆ? ଥରେ ଟ୍ରାଏ କରନ୍ତୁ।